ଦେଖନ୍ତୁ ଚିକେନ୍ ଆଉ ଚକୁଳି ଆଉ ତ ଏମିତି ଧରିବା। ଏଇଟା ଓ ଫାଟିଗଲା ରେ। ତ ଏବେ ଏହାକୁ ଓପନ୍ କରିବା।
ଭିଡ଼ିଓ କରିନୁ ରେ।
ବୁଆ ପାଇଁ ଗୋଟେ ଗିଫ୍ଟ ଆଣିଛି। ତ ଦେଖନ୍ତୁ, ମୁଁ ତାଙ୍କୁ ଦୁଇଟା ଜିନିଷ ଦେବି, ସେ କୋଉଟା ନେଉଛନ୍ତି ହେଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବାପାଙ୍କର ଆଶୀର୍ବାଦ, ଭଉଣୀ ଭଲ ପାଇବା ସହିତ ଆଗ ମାଡ଼ି ଚାଲିଛି। ତ ଆଜି ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଜଗନ୍ନାଥଙ୍କ ଆଶୀର୍ବାଦ ଯେମିତି ଭଲ ଅଛନ୍ତି, ସବୁବେଳେ ସେମିତି ଭଲରେ ରୁହନ୍ତୁ। ତ ଆଜି ଚାଲନ୍ତୁ ଯିବା ବ୍ଲଗ୍ରେ ଆଉ ଟିକେ ଆଗକୁ ମାଡ଼ି। ହ୍ୟାଲୋ ସାଙ୍ଗମାନେ, ମୋ ପୁଅର ମୋର ବଇଛି। ମୋ ପୁଅ ପୁରା ସିକ୍ସ ପ୍ୟାକ୍ ଦେଖେଇ ବସିଛି ସକାଳୁ ସକାଳୁ। ସକାଳୁ ସକାଳୁ ସିକ୍ସ ପ୍ୟାକ୍ ଦେଖି ବସିଛି। ତା ମୋବାଇଲ ସବୁ ପ୍ରାଇଭେଟ୍ ଫଟୋ ମୁଁ ଦେଖୁଛି। ମାନେ ସେ କୋଉଠି ଝାଡ଼ା ଯାଏ, କୋଉଠି ମୁତି ଯାଏ, କୋଉଠି ଖାଇଯାଏ। ହସ ପୁରା ମହୁ ହସନି ଲକ୍ଷେ ଟଙ୍କା ତାର। ମୋ ପୁଅର ସିକ୍ସ ପ୍ୟାକ୍ ଦେଖନ୍ତୁ। ଆରେ ପ୍ୟାଣ୍ଟ ପିନ୍ଧିଛି ରେ, ଆରେ ଆରେ ଆରେ, ପ୍ୟାଣ୍ଟ ପିନ୍ଧିଛି ରେ। ଆରେ ଶୂନ୍ୟ ମାଇକ୍ରୋଫୋନ, କିଛି କୁହନ୍ତୁ ଦୁଇ ପଦ। ଦେଖନ୍ତୁ, ମାନେ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ, ଇଏ ଏମିତି କିଛି କାମ କରିଛନ୍ତି ବୋଧେ, ସେଥିପାଇଁ ଆଉ ଯେ ମୁହଁ ଘୋଡ଼ଉଛନ୍ତି। ପୁଅ କ'ଣ ଆପଣ ପୁଅ ଆପଣ
କେତେ ଭିଡ଼ିଓ କରିନୁ ରେ, ଭିଡ଼ିଓ କରିନୁ ରେ।
बड़ा हरामी हो बेटा।
ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ମୋ ପୁଅ କେମିତି ଉଦୁର୍ମତା ହଉଛି, ଡେଉଁଛି। This is the ମୋ ପୁଅ, ଇସ୍ ମାଇ ପୁଅ, that is my ପୁଅ। କହୁଛି ମୁଁ ଦିପଦ ଯଦି କହିବି, ମାନେ ତା ସ୍ତ୍ରୀ ବିଷୟରେ ସେ ଦିପଦ କହିବ, ମୋ ବୋହୂ ବିଷୟରେ। ଦେଖିବା ମୁହଁଟି ଦେଖାନ୍ତୁ ଆପଣ, ଏମିତି କ'ଣ କରୁଛନ୍ତି ଆପଣ? ସିକ୍ସ ପ୍ୟାକ୍ ଦେଖି ବସୁଛନ୍ତି ସକାଳେ ସକାଳେ। ଏତେ ଭଲ ବଡି ରଖିଛନ୍ତି, ଲାଜ ଲଗାଉଛି। ମୋ ପୁଅର ମୋର ବଇଛୁ, ଥଟ୍ଟା ମଜା ସକାଳୁ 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 ଟିକେ ହଉଛି। କ'ଣ ଗାଁକୁ ଆସିଛି, ମୁଢ଼ି ରଖିବା ଏବେ। ଲାଇଟ୍ଟା ପୁରା ହଉଛି ଆଉ ତମ ଧଳା ଲାଇଟ୍ଟା। କୋଉଠୁ ଆସ, କୋଉ ଗାଁରୁ?
ଆମର ଖୁଣ୍ଟବାଡ଼ି।
ଖୁଣ୍ଟବାଟିରୁ।
ମୁଁ ଆସେ ତମ ଗାଁକୁ ଆଜି।
ମୁଁ ତ ଫାଷ୍ଟ ଦେଖୁଛି ଆଜି। ଆଉ ଜଣେ ଆସୁନି ପୁରା ନା ଖଟା କୋଉଠୁ?
ଖଟୁଆ।
ହଁ।
ଏପଟେ ଗଲେ ବି ଏପଟେ ତମେ ବାହାରିବ ଯାଇ ମେନ୍ ରୋଡ଼ରେ।
ବାହାରିବା ମନେ।
ଅଛି ସାଇଟା। ମୁଢ଼ି କ'ଣ ତାର ରେଟ୍?
100 ଟଙ୍କାରେ 11 ମୁଢ଼ି।
100 ଟଙ୍କାରେ 11 ମୁଢ଼ି। ତ ମୁଢ଼ି ରଖିଦେବା।
70 ଟଙ୍କା କରିଦେବା।
ହୁଁ, କର।
70 ଟଙ୍କା।
ନିଅ। ମା ବନଉଛି ରୁଟି ବ୍ରେକଫାଷ୍ଟ ପାଇଁ। ଚାଲନ୍ତୁ ଦେଖିବା। ରୁଟି ହେଉଛି ଆମର ବ୍ରେକଫାଷ୍ଟ ପାଇଁ। ମୁଁ ସେକିବି ଦେ। ମାକୁ ଟିକେ ହେଲ୍ପ କରିଦେବା। କହିଲା।
ତତେ ପୋଡ଼ି ଦଉଛି।
गजब बेइज्जती है।
ଓ ସକାଳ ବ୍ରେକଫାଷ୍ଟ ଏତେ ତରକାରୀ ଦେଇଛୁ ନା। ସକାଳ ବ୍ରେକଫାଷ୍ଟ ଆମର ରୁଟି ଆଉ ସନ୍ତୁଳା ଖାଇବା। ଆଉ ରୁଟି ଆଉ ସନ୍ତୁଳା। ହଁ, ଭଲ ଲାଗୁଛି ନା? କହିଲି ଭଲ ଲାଗୁଛି। ମାଇଁ କୁଆଡ଼େ ଯାଇଥିଲ? ଟିକେ ହାଇ କରିଦେଲ।
ହାଏ।
ମାଇଁ ଯାଇଥିଲେ ଦୋକାନକୁ। ମା ଏଠି ବିରି ଛଡ଼ଉଛି, ଚକୁଳି ପିଠା ହବ, ଖାଇ ଆସିବ ମାଇଁ।
ହଁ।
ହେଲା।
ଆମର ବି ପିଠା ଅଛି, କାଲି କରିଥିଲି।
ଆଉ ତମେ ଡାକିଲନି, ମୁଁ ଡାକୁଛି ହେଲେ। ତମେ ଡାକିଲନି ମୁଁ।
ଯିବା, ଏ ପିଠା ମୁଁ ବାଟିକି ରେଡି କରିଦେଇଛି, ଚାଲ ଖାଇବା।
ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି, ଭାରତୀ ଆସୁଛନ୍ତି ଗଳା ଧରି, ପାଣି ଧରି। ଟିକେଟ ଦିଅ ଆଜି। ଓ ମୁହଁ ମୋଡ଼ିକି ଚାଲି ଯାଉଛନ୍ତି, କାହିଁକି ଏତେ ରାଗ? ଦେଖନ୍ତୁ, ଯାହା ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି, ଯୋଉ ଦୌଡ଼ିକି ଯାଉଛନ୍ତି କାଳେ ଭିଡ଼ିଓରେ ପଳେଇ ଆସିବେ ବୋଲି। ଭାରତୀ, ଟାଟା କରିଦିଅ। ଆଉ ଯାଉଛ, ଟାଟା କର। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କଣ ପାଇଁ ବୁଲି ଯାଉଛୁ? କୁଆଡ଼େ ଯାଉଛୁ? ସ୍କୁଲ ବୁଲି ଯାଆନ୍ତି? ସ୍କୁଲ ବୁଲି ଯାଆନ୍ତି? ମାମୁଁ ପଳେଇ ଆସୁଛନ୍ତି, ଆମେ ଯିବା ଏବେ ଗ୍ୟାସ୍ ନେଇ ପଳେଇ ଆସିବା। ଆସ, ମୁଁ ଟାଙ୍କିଟାରେ ବାହାର କରୁଛି ବାହାରକୁ।
ଗାମୁଛା ନେ, ଗୁରେଇ ଦେବୁ।
ଓ ଦିଅ।
ଗୁରେଇ ଦେବୁ, ମଳିବ ଲାଗିବନି ଆଉ।
ତ ସେଠି ମୁଁ ଟାଙ୍କିଟା ରଖିଦେଇଥିଲି, ସେ ଟାଙ୍କିଟାକୁ ସେଠୁ ଧରିକି ଯିବା ଆଉ ଗ୍ୟାସ୍ ପାଇଁ। ଚାଲନ୍ତୁ। ଆପଣମାନେ ଯାହା ଦେଖିପାରୁଛନ୍ତି ସ୍ପଷ୍ଟ ଭାବରେ, ଅଜା ଏଠି ଶୋଇଛନ୍ତି। ଆଉ ଏଇଠି କ'ଣ ଗୋଟେ ଚଟକିରେ ବସେଇକି କରିକି ଖାଇସାରିଲାଣି। ମୁଁ କ'ଣ ଖାଇବା? ଅଣ୍ଡା ଭଜା ଭାଜେ ଭାଜେ, ଅଣ୍ଡା ଭଜା ଖାଇବି। ଆଉ ତେଇ ଭାଜିକି ମୋ ପାଇଁ ରଖିଥିବ। ତ ଟାଙ୍କିଟା ଏଇଟା, ଚାଲ ଟାଙ୍କି ଧରି ଯିବା। ଆଉ ଯାଉଛି ଆଣିବି, ଆଉ କ'ଣ ଆଇଲାନି ଆଉ।
ନେଇଯିବା ଏଇଠୁ ଆଉ ଚାଲନ୍ତୁ ଯିବା। ଚେକ୍ କରିକି ମାନେ ସେମାନେ ବୁକିଂ କଲେ ଡେଲିଭରି ଡାଇରେକ୍ଟ ଦେଉଛନ୍ତି, ମାନେ କଲ୍ କରିକି 3-4 ଦିନ ପୂର୍ବରୁ କରିବାକୁ ପଡ଼ିବ। ଆଉ ଗୁରା ଟାଙ୍କିରେ ଦେଲନି।
ଗ୍ୟାସ୍ ରେଟ୍ ବଢ଼ିବ।
କିଏ କହିପାରିବ?
କହୁଛନ୍ତି ଯେ ହେଲେ ଯୁଦ୍ଧ ସକାଶେ ତେଲ ରେଟ୍ ତ ବଢ଼ିଲାଣି।
ଠିକ୍ ଅଛି, ଦୁଇଟା କରୁଛନ୍ତି।
ଗ୍ୟାସ୍।
ଯେତେବେଳେ ଗ୍ୟାସ୍ ନେଉଛନ୍ତି ଚେକ୍ କରି ନିଅନ୍ତୁ, ଲିକ୍ ଥିବ କି କ'ଣ ଥିବ। ବିଗୁଲ, ଆଉ କ'ଣ କରୁଛ ଉପରେ? କ'ଣ କରୁଛୁ ସେଟା? ଖାଇସାରିଲୁଣି? ମୋ ମା ପୁରା ସେତେବେଳେ ବିରି ଛଡ଼ଉଥିଲା, ଏ ପୁରା ଗ୍ୟାସ୍ ଧରିକି ଆଇଲା, ପିଠଉ ହେଇସାରିଲାଣି। ଏ କ'ଣ ଖାଉଛୁ ବେ? ଚେରି କୋଉଠୁ ପାଇଲୁ? ଆଉ ଇଲୁ। ସିପୁ ଭାଇ କ'ଣ କରୁଛନ୍ତି ଗାଡ଼ିରେ? ବିଗୁଲ ତାଙ୍କ ସହିତ ହେଲ୍ପ କରୁଛନ୍ତି। ଆପଣଙ୍କର ବିଗୁଲ ଆସିଷ୍ଟାଣ୍ଟ ଅଛନ୍ତି ନା ଆପଣ ମିସ୍ତ୍ରୀ, ସିପୁ ଭାଇ ଆସିଷ୍ଟାଣ୍ଟ ଇଞ୍ଜିନିୟର? ଓ ନା, ତମେ ବତାଉଛ ତାଙ୍କୁ ବି? ହଁ, କପଡ଼ାଟା ଦିଅ ତାକୁ, ସେ କାମ କରନ୍ତୁ। ବିଗୁଲ ତ, ବିଗୁଲ ବାବୁ ଆମର ଇଞ୍ଜିନିୟର ସାଜିଛନ୍ତି। ସେ ମାପୁଛନ୍ତି ସିଟ୍ର ଲମ୍ବା କେତେ। ସେ କିଛି ମୋଡ଼ିଫାଏ କରିବା ପାଇଁ ଚାହୁଁଛନ୍ତି ଗାଡ଼ିରେ, କାହିଁକିନା ବହୁତ ଟେକା ଗାଡ଼ି। ଏଥିରେ କେବଳ ସିପୁ ଭାଇ ଆଉ ତାଙ୍କ ହିରୋଇନ୍ ବସିକି ଯାଇପାରିବେ, ଆଉ କେହି ଯାଇପାରିବେନି। କ'ଣ କରିବି? ତମ ହାତ ଖୋଲିବି? ଦେଖିବା। ଏଇଟା ଖୋଲିବି? ହଁ। ଇସ୍, ପିଇଦେଲୁ ତ। ଆଉ ଗୋଟେ ଖୋଲିବି? ମୁଁ ଆଉ ଗୋଟେ ମୁଁ ଖୋଲିବି ତ। ହଁ, ମୁଁ ଖୋଲୁଛି। ଏଇଟା ଖୋଲିଲି ସେଇଠୁ। ହଁ, ତାପରେ କ'ଣ ଏଇଟା? ଏଇଟା ଓ ଫାଟିଗଲା ରେ।
मजा आया।
ଆଁ, କିଛି କୁହନ୍ତୁ ଶୂନ୍ୟ ମାଇକ୍ରୋଫୋନ୍, କେମିତି ଲାଗୁଛି ଆପଣଙ୍କୁ କରିକି? ହଁ, ଦିଅ। ଏମିତି ବଢ଼ା ବଢ଼ି ତମେ କରିବ, ବୁଝିଲ କି? କାମ ସରିବ ସେ। ତମେ ଇଞ୍ଜିନିୟର ହେଲାଣି, ତମର ଗୋଟେ କ୍ୱାଲିଟି ନାହିଁ। କ'ଣ କହୁଛ? ତାଙ୍କୁ ଖରାପ ଲାଗିଲା, ସେଥିପାଇଁ ସେ ମୁହଁ ଧୋଇବା ପାଇଁ ଯାଉଛନ୍ତି, କାହିଁକିନା ସେ ଭୁଲ କରିଦେଇଛନ୍ତି ନା କ'ଣ? ହସ ପୁରା ମଲି ଫେଲେ ଆଉ ତ ସେ ତାଙ୍କର କାମ କରୁଛନ୍ତି। ଆଉ ବେଶୀ ଆମେ ତ ସିପୁ ଭାଇରେ ମୋର ଯାଉଛୁ। ଗୋଟେ ଫ୍ଲିପକାର୍ଟର ମାଇକ୍ଟେ ମଗେଇଥିଲି, ସେ ମାଇକ୍ଟା ଆସି ଡେଲିଭରି ଦେବ। ଚାଲନ୍ତୁ ଯିବା, ନେଇକି ଆସିବା। ଆଉ କ'ଣ ଯିବା, ଚାଲନ୍ତୁ ଯାଇକି ନେଇକି ଆସିବା। ଚାଲ ଚାଲ ହେଠୁ ଚାଲ, ଆମର ଡେଲିଭରିଟା ନେଇଯିବା। ଓହୋ ହୋ, ପ୍ରିୟ ଭାଇଙ୍କ ପାଖକୁ ଡିସକାଉଣ୍ଟରେ ମିଳିବ।
ସେତେବେଳେ ତ ଗାଡ଼ିରେ ଗଲାବେଳେ ଏମିତି କଥା ହେଇଯାଉଥିଲା ଆଉ।
ବ୍ଲଗ୍ ବନଉଥିଲି ତ।
କଣ ଗୋଟେ ମୋବାଇଲ କରୁଛନ୍ତି, ସେଥିପାଇଁ ଜାଣିପାରିଲିନି ବୋଧେ ଆଉ।
ହଁ, ସେ ଅନ୍ୟମନସ୍କ ଥିଲି, ସେଥିପାଇଁ ଜାଣିପାରିଲିନି ଆଉ।
ନଥିଲ ବୋଧେ ମଝିରେ ଗାଁରେ ତ।
ହଁ, ପଳେଇଥିଲି ପୂର୍ଣ୍ଣିମା। ଧର ଧର, ମୁଁ ଧରୁଛି। କ'ଣ ଏମିତି ଖାଲି ପ୍ୟାକିଂରେ ପଳେଇ ଯାଉଛି କି? ଓହୋ।
ଆଉ ନହେଲେ ସାଗରର କ'ଣ ନାଁ?
କେତେ ଥିଲା ମୋର?
ଆମର 2 ଟଙ୍କା ହେଉଛି, 502 ହେଉଛି।
କେତେ ହେଉଛି?
502।
502। ଦେଖିଲେ, ମୁଁ କହିଲି ନା, ପ୍ରିୟ ଭାଇ ପାଖରେ 2 ଟଙ୍କା ଡିସକାଉଣ୍ଟ ମିଳିବ। ତ ଏବେ ଏହାକୁ ଓପନ୍ କରିବା। ମାଇକ୍ଟା ଦେଖୁଛି ଆପଣଙ୍କୁ। ଏ ଛୋଟ ବାଲାଟା ହେଇଛି ଆଉ କ୍ଲିପ୍ ନାହିଁ ଏଥିରେ। ଅଛି ରେ, ଧର ଧର ନା। 143 ଟଙ୍କିଆ। ଆଉ କ'ଣ କରୁଛି ସିପୁ ଭାଇ ଆମର ବିଗୁଲକୁ? ବିଗୁଲ ଅନେଇଲେ ହେଲା ଆଉ କ'ଣ, ପୁରା ନଗେଇ ଦେଇଛି। ଆଉ କାନ ଫୁଲ ଗୋଟେ ନଗେଇ ଦେଇଥାନ୍ତା ଆଉ। ହ୍ୟାଲୋ ସାଙ୍ଗମାନେ, ତ ଏବେ ହେଉଛି କଣ, ତ ଏବେ ମୁଁ ବିଗୁଲୁ କାହା ସହ ଖାଇବୁ? କାହା ସହ ଖାଇବୁ ବୋଲି ଅନେଇଛୁ? କିଏ ସେ? ହଁ, ତ ବିଗୁଲୁ ଅନେଇଛି ମୋ ସହିତ ଖାଇବ ବୋଲି। ତ ମୁଁ ଯାଉଛି ଗାଧେଇବି। ହେଇଗଲାଣି ଟାଇମ୍, 1 ବାଜିଗଲାଣି। ମା ଡାକିଲା ତାକୁ, ଏବେ ଆସ ଖାଇବୁ ଯେ, ଗଲାନି। ଏବେ ମୋ ସହିତ ଖାଇବ ବୋଲି ଅନେଇଛି। ମୁଁ ଯାଉଛି ଗାଧେଇକି ଆସିବି, ଖାଇବି, ତାପରେ ଦେଖାଉଛି ଆଜି ଆମର ଖାଇବା କ'ଣ। ଆଜି ତ ସାଧା, ଆଉ ଗୋଟେ ସାଧା ହେଇଯାଇଛି ଆଉ। ତ ଚାଲନ୍ତୁ ଖାଇବା। ସମସ୍ତଙ୍କୁ ଟାଟା।
A few moments later.
ଆମର ଲଞ୍ଚରେ ଅଛି ଦେଖନ୍ତୁ, ଭାତ, ସନ୍ତୁଳା, ଟମାଟୋ ଖଟା, ବାଇଗଣ ଭଜା, ଆଳୁ ବାଇଗଣ ଭଜା, ଡାଲି, ଅଣ୍ଡା ଭୁଜିଆ, କୋବି କଷା, ଗ୍ରୀନ୍ ମଟର କଷା, ଡାଲି। ଚାଲନ୍ତୁ ଖାଇବା। ଆଉ କ'ଣ, ଅଣ୍ଡାଟା ଫାଷ୍ଟ ଦେଖିବା କେମିତି ଲାଗୁଛି। ଖାଇବା ଆଉ। ଆଉ ଟିକେ ଏମିତି ଧରିବା, ଖାଇବା ଆଉ। ତ ଶାନ୍ତିରେ ଖାଇଦେଉ ଟିକେ, ଆପଣଙ୍କ ସହ ଦେଖା ହେଉଛି ଆଉ। ଦେଖନ୍ତୁ ତ ସାଙ୍ଗମାନେ, ବିଗଲ ମୋର ଏଇଠି ଅଛୁ। ତ ଦେଖନ୍ତୁ, ଗୋଟେ ଭିଡ଼ିଓଟା ଅପଲୋଡ଼ ଚାଲିଛି ତ ବିଗୁଲ ବାବୁ କହୁଛନ୍ତି ମୁଁ ଟଚ୍ କରିବି। ତମେ କ'ଣ ଚିପି ଚିପି ଦେଉଛ? ମୁଁ ଟିକେ ଚିପିବି। ଏଇଟା ମାରେ, ଏଇଟା ମାରେ, ମାରିଲୁ। ଏଠୁ ଏଇଟା ମାରେ। ହୁଁ, ମାରେ, ଭଲ ଆଜ୍ଞା ଚିପି। ହଁ, ମାରିଲୁ। ଏଠୁ ଏଇଟା ମାରେ। ହୁଁ, ତାପରେ ଏଇଟା ମାରେ।
3 hours later.
Hello ସାଙ୍ଗମାନେ, ତ ଏବେ ଟିକେ କ'ଣ ହେଉଛି? ପଖାଳ ହେଉଛି।
कहाँ से आते हैं ये?
ଶୋଇକି ଉଠି ତ ବାଉଳା ଛାଡ଼ିନି, ଶୋଇକି ଉଠି ତ ବାଉଳା ଛାଡ଼ିନି।
कहाँ से आते हैं ये?
ତ ଏବେ କ'ଣ ହେଇଛି, ଆମର ଚକୁଳି ବନଉଛି ମା। ମୁଁ କ'ଣ କହିଲି, ଟିକେ ଚକୁଳିକୁ ଚିକେନ୍ ନହେଲେ ହବ, ହବ ନା? ଚକୁଳି ଆଉ ଚିକେନଟା ହବ। ତ ଚକୁଳି ହେଉଛି। ଯିବା ଚାଲନ୍ତୁ ଶିବୁ ଭାଇ। ଆରେ ଭାଇ, ମାନେ ଗୋଟେ କଥାଟା ଭିଡ଼ିଓ ଆଜି କହିବା ପାଇଁ ଚାହୁଁଛି। ଦେଖିବେ ଆପଣ ଯେତେ ଭିଡ଼ିଓ ଦେଖିଥିବେ, କଲରଟା ଆମେ ମିଶୁଥିବ। ଆମେ କେତେବେଳେ କଥା ହେଇକି ପିନ୍ଧୁନା, କିନ୍ତୁ କଲର ମିଶୁ। ୟେଲୋ ମାନେ ଏବେ ନୋଟିସ୍ କଲି ଯେ ୟେଲୋ ପିନ୍ଧିଛେ। ତ ମୁଁ କେବେ ମାନେ ଭାବିନଥାଏ ଯେ ସିଏ ଭାବିନଥାଏ କି ଏଇଟା ମୁଁ ଆଜି ପିନ୍ଧିବି, ଏକା ପିନ୍ଧିବୁ। ମୁଁ ବି ଭାବିନଥାଏ ଏଇଟା ଏକା ପିନ୍ଧିବୁ। ଦେଖିଲାକୁ ମ୍ୟାଚିଂ ମ୍ୟାଚିଂ ହେଇଯାଇଥାଏ। ଦେଖିଥିବେ ଆପଣ, ରେଡ୍ ରେଡ୍ ହେଇଥିବ, ନହେଲେ ରେଡ୍ ନହେଲେ ମେରୁନ୍ ହେଇଥିବ, ଟିକେ ମିଶୁଥିବ ଯାହାହେଲେ। ତ ୟେଲୋ ୟେଲୋ ଦେଖନ୍ତୁ। ତ ଆମେ ଚାଲିଲୁ ଏବେ ଚିକେନ୍ ଆଣିବା ପାଇଁ। ଚିକେନ୍ ଟିକେ ସାଙ୍ଗ ଦୋକାନ ଯାଇକି ଆସିବା, ତାପରେ କଷିକି ଝୋଳ ସହିତ ଚକୁଳି ଖାଇବା। ଆଉ କଣ? ଚାଲ ଯିବା, ଚାଲ। ଫାଇନାଲି ପହଞ୍ଚି ଯାଇଛି ଆମ ସାଙ୍ଗର ଅନ୍ଧାରିଆ ଦୋକାନରେ।
କୁକୁଡ଼ା କାଟିଲା ମୁଁ।
ସାଙ୍ଗର ଅନ୍ଧାରିଆ ଚିକେନ୍ ଦୋକାନରେ ପହଞ୍ଚି ଯାଇଛେ। ତ ସାଙ୍ଗ, କୁକୁଡ଼ା ହବ?
ଆଜ୍ଞା। ହବ।
ଜନ୍ମ କରିବୁ କେତେବେଳେ?
କେତେ କିଲୋ ନେବେ?
ଆଜ୍ଞା, ହାଫ୍ କିଲୋ ନେବା ଆଉ।
Half kilo.
ଆଜ୍ଞା, କରାଟ ଗୋଟେ, କଲିଜା ଗୋଟେ ଦେବେ। ତମେ କଲିଜା ଖାଇବା? ଦୁଇଟା କଲିଜା ଦେଇଦେବେ। ଆଉ ପିଆଜ ଟିକେ ନେଇଯିବା। ଏଇଟା ହେ ହେ ଜାଲ ଟିପୁ ଜାଲ ବାହାର କରିବେ କି ବୁଢ଼ୀ ଆଣିଗଲା କେତେ। ଆଜି କଣ ଜାଲ ଲାଗୁଛି ଖାଲି। ଲାଇଟ୍ ଆଣିଲୁ ଭାଇ। ଜାଲ ପୁରା ଅଦ୍ଭୁତ ପ୍ରକାର ଜାଲ ଲାଗିଛି, ଲାଗିନି ଥୋଡ଼ା ହାତରେ ବି କେତେ କେତେ ପଛପଟେ। ନାଇଁ ନାଇଁ ଭାଇ, ଆଜି କ'ଣ ବେ ଜାଲ ନାଗୁଛି, ପୋକ ନାଗୁଛି ସବୁ। ଚାଲ ନେଇଯିବା ପିଆଜ। ଦିଆ ଅଛି ଭିତରେ। ଏବେ କହିଲେ ଭଲ ଲାଗୁନି ଆଉ।
ବାସ୍ନା ଲାଗୁନି ହାତ ବାସ୍ନା ବାସ୍ନା।
ଦେଖୁଛନ୍ତି, ଏଇଟା ମୋ ସହିତ ଗଦ୍ଦାରି ହେଲା। ସେଦିନ କହିଲା କେତେ ବଢ଼ିଆ ଲାଗୁଛି, ମିଠା ଲାଗୁଥିଲା କହିଲା। କ'ଣ କରିବି ମୁଁ, ଆପଣମାନେ କୁହନ୍ତୁ। ସେଦିନ କହିଲା ବଢ଼ିଆ ହେଇଛି ତ ଚିକେନ୍। ମୁଁ କହୁଛି ମିଠା ଲାଗୁଛି ତ ଭଲ ଲାଗୁନି, କହୁଛି ବଢ଼ିଆ ହେଇଛି। ଆଜି କହୁଛି ଭଲ ହବନି। କ'ଣ କରିବା, ଦେଖ କରିବା। ହଉ, ଶିବୁ ଆମ ପାଇଁ ଗୋଟେ ଗିଫ୍ଟ ଆଣିଛି। ତ ଦେଖନ୍ତୁ, ମୁଁ ତାଙ୍କୁ ଦୁଇଟା ଜିନିଷ ଦେବି, ସେ କୋଉଟା ନେଉଛନ୍ତି ହେଲା। ଆଉ ଦୁଇଟା ଜିନିଷ ଦେବେ, କୋଉଟା ସେ ନେଉଛନ୍ତି ଦେଖନ୍ତୁ। କ୍ୟାମେରାଟା କାଇଁ? ଏଇଟା ନିଅନ୍ତୁ, ଆପଣଙ୍କର ଚଏସ୍ କୋଉଟା। ଦେଖନ୍ତୁ କେତେ ମାନେ ସାଙ୍ଗ ଦେଖନ୍ତୁ, ମାନେ ଦେଖୁଛନ୍ତି ତ, ମନ ତାଙ୍କର ପୁରା ନିର୍ମଳ, ଗାଡ଼ିଆ ପାଣି ଗଙ୍ଗାଜଳ। ତାଙ୍କ ଗାଡ଼ିଆ ମନଟା ଏବେ ଗଙ୍ଗାଜଳ ହେଇଯାଇଛି। ଆଉ ତ ଚାଲନ୍ତୁ, ପ୍ରିପାରେସନ୍ କ'ଣ କରିବା କରେ, କ'ଣ ପ୍ରିପାରେସନ୍ କରିବା? କ'ଣ କରିବା? ଚିକେନ୍ ଝୋଳଟା ବନେଇବା, ଚକୁଳି ଟିକେ ଖାଇବା। ଆଉ କ'ଣ, ଚାଲନ୍ତୁ। ମୋ ମା ବନେଉଛି, ଚିକେନ୍ ପାଇଁ ପ୍ରିପାରେସନ୍ କରୁଛି। ଚାଲନ୍ତୁ ଦେଖିବା। ମସଲା ରେଡ଼ି ଚାଲିଛି, ଚାଲିଛି ପ୍ରିପାରେସନ୍ ଚାଲୁ। ଆଉ ଦେଖ, ଚିକେନ୍କୁ ପୁରା ଧୋଇ ଦେଇକି ରଖାହେଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
A few moments later.
Chicken process କୋଉ ଯାଏ ଯାଇଛି ଦେଖିଦେବା। ହେଇଗଲାଣି? ହଁ, ଗରମ ମସଲା ପଡ଼ିଗଲାଣି ଫାଇନାଲି।
ଗୋଟେ ଦେବି ନା ଅଧେ ଦେବି?
ମା ବନାଉଛନ୍ତି ରୁନା ସାହୁ ଏବେ। ଦେ ଦେ ଗୋଟେ।
ଗୋଟେ ଦେବି?
ଦେ।
ଯଦି ଗନ୍ଧିବ?
ନାଇଁ, ଗନ୍ଧିବନି ତୁ ସେତିକି ଦେ, ଥାଉ ଥାଉ।
ଆଉ ନାହିଁ।
ତ ଦେଖନ୍ତୁ, ଚିକେନଟା ପୁରା ଭଲ ଭାବରେ ଦେଖିବା ତ।
ଅଛି ରେ ବାହାରେ କେତେ।
ୱାଓ, ପୁରା ଝୋଳଟା ଗୋଟେ ହେଇଛି ଆଉ ବଢ଼ିଆ ବାସ୍ନା ହେଉଛି। ବେଗୁଲ ବାବୁ ଖାଉଛନ୍ତି ଏବେ। ଏବେ ପୁରା ଚକୁଳି ପଖାଳ, ଚକୁଳି ଆଉ ଚିକେନ ରେଡି। ଚିକେନ ଝୋଳ ଆଉ ଚକୁଳି କେମିତି ଲାଗିବ ଯେ? ଚାଲନ୍ତୁ ଖାଇବା। ତ ଏବେ ଦେଖନ୍ତୁ, ଚିକେନ ଆଉ ରେଡି ଆଉ ଚକୁଳି ଆଉ ଟାଇମ୍ ଧରିବା। ଚିକେନ ଦେଖନ୍ତୁ, ୱାଓ।
ଆଜ୍ଞା, ଖାଇବୁ?
ପିସା ପିସା ପିସା, ଧୋଇ ଦେ, ଧୋଇ ଦେ।
ଇଏ ନରଖରେ ପିଆଜ କାଟୁଛି। ତାକୁ ଭଲ ଦେଇଦେ, ସେ କରାହବନି। ହ୍ୟାଲୋ ସାଙ୍ଗମାନେ, ତ ଡିନର ସରିଯାଇଛି। ତ ବାପା ମା ବି ଶୋଇବା ପାଇଁ ପଳେଇଲେଣି ଆଉ ସିପୁ ଭାଇ ବି ତାଙ୍କ ଘରକୁ ପଳେଇଲେଣି ଶୋଇବା ପାଇଁ। ତ ଏବେ ଡିନର ଚକୁଳି ଆଉ ଚିକେନ୍ ସରିଯାଇଛି, ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ତ ଆଜିର ଭ୍ଲଗ୍ରେ ଏତିକି କିଛି। ପୁଣି ଦେଖା ହେବ ଏକ ନୂତନ ଫ୍ରେଶ୍ ଭ୍ଲଗ୍ରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି 1 mm ବି ଭଲ ଲାଗିଥାଏ, ଟିକେ ବି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଫ୍ୟାମିଲି ସହିତ ଆଉ ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ରହିଲି, ଜଗନ୍ନାଥଙ୍କ ଆଶୀର୍ବାଦ ଯେମିତି ଭଲରେ ଅଛନ୍ତି ସବୁବେଳେ ସେମିତି ହିଁ ଭଲରେ ରୁହନ୍ତୁ। Good night all of you. Jay Jagannath. Take care. Till then, see you.